ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଜିତିଲେ ଆସ୍ଥା ଭୋଟ। କଂଗ୍ରେସ ପକ୍ଷରୁ ଆଜି ବିଧାନସଭାରେ ଖଟ୍ଟର ସରକାରଙ୍କ ବିରୋଧରେ ବିଶ୍ୱାସ ମତ ପ୍ରସ୍ତାବ ଆଗତ ହୋଇଥିଲା। ଗୃହରେ ପ୍ରସ୍ତାବ ସପକ୍ଷରେ ବହୁମତ ନ ମିଳିବାରୁ କଂଗ୍ରେସ ନିରାଶ ହୋଇଛି। ଆସ୍ଥା ଭୋଟରେ ଖଟ୍ଟରଙ୍କ ସପକ୍ଷରେ 55 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 32 ଭୋଟ ଥିଲା। ଆଜି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ବିଧାନସଭାରେ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଥିଲା। ବାଚସ୍ପତି ବିରୋଧୀଙ୍କ ପ୍ରସ୍ତାବକୁ ଗ୍ରହଣ କରି 2 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଥିଲେ। ଆଲୋଚନା ସମୟରେ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା କୃଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଖଟ୍ଟର ସରକାର ଉପରୁ ଲୋକଙ୍କ ବିଶ୍ୱାସ ତୁଟି ଯାଇଥିବା ଅଭିଯୋଗ ଆଣିଥିଲେ। ଏହାପରେ ଆସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ତେବେ ପ୍ରସ୍ତାବ ସପକ୍ଷରେ ମାତ୍ର 32 ବିଧାୟକଙ୍କର ସମର୍ଥନ ମିଳିଥିବା ବେଳେ ସରକାରଙ୍କ ସପକ୍ଷରେ ପଡ଼ିଥିଲା 55 ଭୋଟ। ଫଳରେ କଂଗ୍ରେସ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ କାଟ ଖାଇଥିଲା।
माननीय सदस्य अपना अपना स्थान ग्रहण करें।
महाभारत की सुना देता हूँ।
ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଜିତିଲେ ଆସ୍ଥା ଭୋଟ। କଂଗ୍ରେସ ପକ୍ଷରୁ ଆଜି ବିଧାନସଭାରେ ଖଟ୍ଟର ସରକାରଙ୍କ ବିରୋଧରେ ବିଶ୍ୱାସ ମତ ପ୍ରସ୍ତାବ ଆଗତ ହୋଇଥିଲା। ଗୃହରେ ପ୍ରସ୍ତାବ ସପକ୍ଷରେ ବହୁମତ ନ ମିଳିବାରୁ କଂଗ୍ରେସ ନିରାଶ ହୋଇଛି। ଆସ୍ଥା ଭୋଟରେ ଖଟ୍ଟରଙ୍କ ସପକ୍ଷରେ 55 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 32 ଭୋଟ ଥିଲା। ଆଜି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ବିଧାନସଭାରେ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଥିଲା। ବାଚସ୍ପତି ବିରୋଧୀଙ୍କ ପ୍ରସ୍ତାବକୁ ଗ୍ରହଣ କରି 2 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଥିଲେ। ଆଲୋଚନା ସମୟରେ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା କୃଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଖଟ୍ଟର ସରକାର ଉପରୁ ଲୋକଙ୍କ ବିଶ୍ୱାସ ତୁଟି ଯାଇଥିବା ଅଭିଯୋଗ ଆଣିଥିଲେ। ଏହାପରେ ଆସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ତେବେ ପ୍ରସ୍ତାବ ସପକ୍ଷରେ ମାତ୍ର 32 ବିଧାୟକଙ୍କର ସମର୍ଥନ ମିଳିଥିବା ବେଳେ ସରକାରଙ୍କ ସପକ୍ଷରେ ପଡ଼ିଥିଲା 55 ଭୋଟ। ଫଳରେ କଂଗ୍ରେସ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ କାଟ ଖାଇଥିଲା।
माननीय सदस्य अपना अपना स्थान ग्रहण करें।
महाभारत की सुना देता हूँ।
अरे हो गया।